ପିଲାମାନେ, ବର୍ତ୍ତମାନ କୋଭିଡ଼-19 ପିରିୟଡ଼ ଚାଲିଛି। ତେଣୁ ବିଦ୍ୟାଳୟରେ ଯାଇ ଏକା ସାଙ୍ଗରେ ବସି ପାଠ ପଢ଼ିବା ବା ପାଠ ପଢ଼ାଇବା ସମ୍ଭବ ନୁହଁ। ତେଣୁ ଆମେ ଘରେ ରହିବା, ସୁସ୍ଥ ରହିବା, ଘରେ ରହି ଅନଲାଇନରେ ପାଠ ପଢ଼ିବା। ମୁଁ ସୁରେଶ ଚନ୍ଦ୍ର ନାୟକ, ସହକାରୀ ଶିକ୍ଷକ, ରତ୍ନମାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଣେଶ୍ୱରା। ଆଜି ତୁମମାନଙ୍କୁ ମୁଁ ସପ୍ତମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟ। ପୂର୍ବରୁ ପିଲା ତୁମେମାନେ ଷଷ୍ଠ ଶ୍ରେଣୀରେ ଭଗ୍ନ ସଂଖ୍ୟା କ'ଣ, ଦଶମିକ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ବଡ଼ କିଏ, ସାନ କିଏ, ଆକୁ ସବୁ ଚିହ୍ନିଛ, ଜାଣିଛ। ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ସମହର କରିବା, ସମଲବ କରିବା, ଏସବୁ ପାଠ ଷଷ୍ଠ ଶ୍ରେଣୀରେ ତୁମେ ଜାଣିଛ। ତେଣୁ ଆଜି ଆଉ ଗୋଟିଏ ନୂଆ ବିଷୟକୁ ଯିବା, ତାହା ହେଉଛି ଭଗ୍ନ ସଂଖ୍ୟାର ଗୁଣନ। ତେଣୁ ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା ଆମେ କେମିତି କରିବା, ସେଇଟାକୁ ଆଜି ଆରମ୍ଭ କରିବା। ତେଣୁ ଆଜିର ଆଲୋଚନା କରିବା ଭଗ୍ନ ସଂଖ୍ୟାର ଗୁଣନ। ପିଲାମାନେ, ତୁମେ ସ୍ୱାଭାବିକ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଜାଣିଛ। ମନେକର ଗୋଟିଏ ସଂଖ୍ୟାକୁ ଗୁଣନ କଲାବେଳେ ଆମେ ଲେଖୁଛେ 5 ଗୁଣନ 7। ତେଣୁ 5 ଗୁଣନ 7 କହିଲେ ଆମେ କ'ଣ ବୁଝିବା ନା ପାଞ୍ଚଟି ସାତର ଯୋଗଫଳ। ଗୁଣନ କ୍ରିୟା ହେଉଛି କ୍ରମିକ ଯୋଗ କ୍ରିୟା। ତେଣୁ 5 ଗୁଣନ 7 ସମାନ 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7। ପାଞ୍ଚଟି ସାତର ଯୋଗ ଅର୍ଥାତ୍ କେତେ ହେଲା ଏଠି? 35। ତେଣୁ ଆମେ କହିବା 5 ଗୁଣନ 7 ସମାନ 35। ଏଟା ହେଉଛି ସ୍ୱାଭାବିକ ସଂଖ୍ୟାର ଗୁଣନ। ଠିକ୍ ସେମିତି ଆମେ ଆଜି କରିବା ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ସ୍ୱାଭାବିକ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ। ମନେକର 3 ଗୋଟିଏ ସ୍ୱାଭାବିକ ସଂଖ୍ୟା, ତା ସହିତ ଗୋଟିଏ ଭଗ୍ନ ସଂଖ୍ୟା ଗୁଣିବା 1, 3 ଗୁଣନ 1 ବିଭକ୍ତ 4। ତା ଅର୍ଥ ତିନୋଟି 1 ବିଭକ୍ତ 4ର ଯୋଗ। 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, ତିନୋଟି 1 ବିଭକ୍ତ 4ର ଯୋଗ। ସେଥିପାଇଁ ଏଇଟା ହେଉଛି ଗୋଟିଏ ବୃତ୍ତ, ସମାନ ଚାରି ଭାଗ ହେଇଛି। ରେଖାଙ୍କିତ ଅଂଶ ହେଉଛି 1 ବିଭକ୍ତ 4। ବର୍ତ୍ତମାନ ଆମ ପାଖରେ ସେହିପରି ତିନୋଟି 1 ବିଭକ୍ତ 4 ରହିଛି, ତିନୋଟି 1 ବିଭକ୍ତ 4। ତେଣୁ ଗୋଟିଏ 1 ବିଭକ୍ତ 4, ଆଉ ଗୋଟିଏ 1 ବିଭକ୍ତ 4, ଆଉ ଗୋଟିଏ 1 ବିଭକ୍ତ 4, ତିନୋଟି 1 ବିଭକ୍ତ 4। ତାକୁ ଯଦି ଆମେ ଯୋଡ଼ିଦେବା, ଅର୍ଥାତ୍ ମିଶାଇ ଦେବା ବା ଯୋଗ କରିବା, ତାହେଲେ ଏହିପରି ତିନୋଟି ଅଂଶ ପାଇବା। ତେଣୁ ସେହିପରି ତିନୋଟି ଅଂଶ ହେଲେ ଏହିପରି ଏକ ଚିତ୍ର ଆସିବ। ତେଣୁ ସେଇଟା ହେଇଗଲା କେତେ? ଗୋଟିଏ ଅଂଶ।
ଦୁଇଟି ଅଂଶ, ତିନୋଟି ଅଂଶ। ତେଣୁ ସମାନ ଚାରି ସମାନ ଭାଗରୁ ଚାରି ଭାଗରୁ ସମାନ ତିନି ଭାଗ ହେଲେ 3 ବିଭକ୍ତ 4 ଅଂଶ ହେଲା। ଏହିପରି ତିନୋଟି 1 ବିଭକ୍ତ 4 ଅଂଶକୁ ମିଶାଇଲେ 3 ବିଭକ୍ତ 4 ଅଂଶ ଆସୁଛି ବା 3 ବିଭକ୍ତ 4 ଏଇଟା ହେଲା। ତାହେଲେ ଆମେ ଏଠି ଲେଖିପାରିବା 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ସମାନ 3 ବିଭକ୍ତ 4। ପିଲାମାନେ, ତୁମେ ଆଗରୁ ଜାଣିଛ ଯେ ଏଠି ଲକ୍ଷ୍ୟ କର, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସମାନ ଅଛି। ତେଣୁ ଏହା ହେଉଛି ସମ ଲବ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ମିଶାଣ କଲାବେଳେ ଆମେ କ'ଣ କରୁ ନା ହରମାନ ଲବମାନଙ୍କୁ ମିଶାଣ କରିଥାଉ। ତାହେଲେ ଏଠି ଆମେ ମଧ୍ୟ ଏମିତି ଲେଖିପାରିବା, 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 4 ସମାନ 3 ବିଭକ୍ତ 4, ଅର୍ଥାତ୍ ତିନୋଟି ଏକର ଯୋଗଫଳ। ତିନୋଟି ଏକର ଯୋଗଫଳ ବା ତିନୋଟି ଏକର ଯୋଗ କହିଲେ 3 ଗୁଣନ 1 ବିଭକ୍ତ 4 ସମାନ 3 ବିଭକ୍ତ 4। ତେଣୁ ଯେହେତୁ ଆମେ ସପ୍ତମରେ ପାଠ ପଢୁଛେ, ତେଣୁ ସେଥିପାଇଁ ସର୍ବଦା ଏଇ ଯୋଗ କ୍ରିୟା ଦ୍ୱାରା ଗୁଣନ ନ କରି ଆମେ ସିଧାସଳଖ ଏହିପରି ଭାବରେ କରିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟାକୁ ଲବ ଦ୍ୱାରା ଗୁଣନ କରିବା, ଗୁଣଫଳ ଲେଖିବା ଏବଂ ହର ଯାହା ଥିଲା ଭଗ୍ନ ସଂଖ୍ୟାର ହରକୁ ରଖିବା। ତେଣୁ ତାର ନିୟମଟି ମନେ ରଖିବ। ସ୍ୱାଭାବିକ ସଂଖ୍ୟା ଗୁଣନ ଭଗ୍ନ ସଂଖ୍ୟାର ଲବ ବିଭକ୍ତ ହର। ଯେଉଁ ସ୍ୱାଭାବିକ ସଂଖ୍ୟାଟି ଥିବ, ସେ ସ୍ୱାଭାବିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣିବା ଏବଂ ହର ଯାହା ଥିଲା ଭଗ୍ନ ସଂଖ୍ୟାର ହର ମଧ୍ୟ ସେଇଆ ରହିବ। ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ଦେବା। 5 ଗୁଣନ 3 ବିଭକ୍ତ 4। ତାହେଲେ ଏଠି ସ୍ୱାଭାବିକ ସଂଖ୍ୟା ରହିଲା 5, 3 ବିଭକ୍ତ 4, ଲବ ହେଲା 3, ହର ହେଲା 4। ତେଣୁ ସେହି ନିୟମ ଅନୁସାରେ ସ୍ୱାଭାବିକ ସଂଖ୍ୟା ଗୁଣନ ପ୍ରଥମ ଭଗ୍ନାଂଶର ଲବ 5 ଗୁଣନ 3 ବିଭକ୍ତ 4, 5 ତିରି 15 ବିଭକ୍ତ 4। ଏଠି 15 ବିଭକ୍ତ 4 କେଉଁ ପ୍ରକାର ଭଗ୍ନ ସଂଖ୍ୟା ହେଲା? ଏହା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଉତ୍ତରଟା ଆମେ ସବୁବେଳେ ଲେଖିଲା ବେଳେ ତାକୁ ଅପ୍ରକୃତ ଭଗ୍ନାଂଶରେ ନ ଲେଖି ମିଶ୍ର ସଂଖ୍ୟାରେ ଲେଖିବା। ତେଣୁ ଏହାକୁ ମିଶ୍ର ସଂଖ୍ୟାରେ ଲେଖିଲେ ହେବ 3 ପୂର୍ଣ୍ଣ 3 ବିଭକ୍ତ 4। ବର୍ତ୍ତମାନ ତୁମ ବହିର 33 ପୃଷ୍ଠା ଯେଉଁ ଦିଆହେଇଛି ଉତ୍ତର ଲେଖ, 33 ପୃଷ୍ଠାର ଉତ୍ତର ଲେଖ। ତାହାକୁ ନିଜେ ଖାତାରେ ଅଭ୍ୟାସ କରିବ ଏବଂ କରିବ। ଏକ ସଂଖ୍ୟା ସହିତ ଗୁଣନ ଜାଣିସାରିଲା ପରେ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଭଗ୍ନ ସଂଖ୍ୟାକୁ ଆଉ ଗୋଟିଏ ଭଗ୍ନ ସଂଖ୍ୟା ଦ୍ୱାରା କିପରି ଗୁଣନ କରିବା। ଗୋଟିଏ ଭଗ୍ନ ସଂଖ୍ୟା ସହିତ ଆଉ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ।
ମନେକର ଗୋଟିଏ ଭଗ୍ନ ସଂଖ୍ୟା ହେଉଛି 1 ବିଭକ୍ତ 2। ସେଥିରେ ଗୁଣନ କରିବା 1 ବିଭକ୍ତ 3। 1 ବିଭକ୍ତ 2 କହିଲେ କୌଣସି ସଂଖ୍ୟାର 2 ସମାନ ଭାଗରୁ ଏକ ଭାଗ, 1 ବିଭକ୍ତ 3 ହେଲେ 3 ସମାନ ଭାଗରୁ ଏକ ଭାଗ। ତେଣୁ ଏହାର ଗୁଣନ କ୍ରିୟା କିପରି କରିବା? ଆୟତାକୃତି କାଗଜ ନେବା। ଏ ଆୟତାକୃତି କାଗଜକୁ ସମାନ ଦୁଇ ଭାଗ କରିବା। ଏ ବର୍ତ୍ତମାନ ମୂଳ କାଗଜର ହେଲା 1 ବିଭକ୍ତ 2, ଏଇ ଅଂଶ ହେଲା 1 ବିଭକ୍ତ 2। ତାପରେ ତାକୁ ସମାନ ତିନି ଭାଗ କରିବା। ତ ମୂଳ କାଗଜ ଥିଲା 1 ବିଭକ୍ତ 2, ତାକୁ ପୁଣି ସମାନ ତିନି ଭାଗ କଲେ ଯେତିକି ଭାଙ୍ଗ ହେଲା ତାକୁ ଆମେ ବର୍ତ୍ତମାନ ଖୋଲିବା। ତାହେଲେ ଖୋଲିଲେ ଏଇ ଯେଉଁ ଭାଙ୍ଗ ଗୁଡ଼ିକ ସବୁ ଲକ୍ଷ୍ୟ କରୁଛ, ତାହେଲେ ବର୍ତ୍ତମାନ ସମାନ କେତୋଟି ଭାଗରେ ଏ କାଗଜ ବିଭକ୍ତ ହେଇଛି? 1, 2, 3, 4, 5, 6, ସମାନ 6 ଭାଗରେ ବିଭକ୍ତ ହେଇଛି। ତାହେଲେ ପ୍ରତ୍ୟେକ ଭାଗ ଏହି କାଗଜର 6 ସମାନ ଭାଗରୁ ଏକ ଭାଗ ବା 1 ବିଭକ୍ତ 6। ତାକୁ ଆମେ ଚିତ୍ରରେ ଏମିତି କରିପାରିବା। ଆୟତାକାର କାଗଜ ସମାନ ଦୁଇ ଭାଗ କଲେ ଇଏ ହେଲା 1 ବିଭକ୍ତ 2। ପୁଣି ୟାକୁ ସମାନ ତିନି ଭାଗ କରିବା। ସମାନ ତିନି ଭାଗ ହେଲା। ତାହେଲେ ଏଇ ଯେଉଁ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ଅଂଶ ହେଲା, ତାହେଲେ ଏଇ ଅଂଶଟି ହେଇଗଲା ସମାନ 6 ଭାଗରୁ ଏକ ଭାଗ ବା 1 ବିଭକ୍ତ 6। ତାହେଲେ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3 ସମାନ 1 ବିଭକ୍ତ 6। ତାକୁ ଆମେ ଏମିତି ଲେଖିପାରିବା, 1 ଗୁଣନ 1 ବିଭକ୍ତ 2 ଗୁଣନ 3 ବା 1 ବିଭକ୍ତ 6। ତାହେଲେ ଏଠି ଆମେ କ'ଣ କରିବା ନା, ଯେଉଁ ଭଗ୍ନ ସଂଖ୍ୟାକୁ ଗୁଣନ କରିବା ସେ ଭଗ୍ନ ସଂଖ୍ୟାର ଦୁଇଟା ଭଗ୍ନାଂଶ ରହିଲା। ତେଣୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ବିଭକ୍ତ ପ୍ରଥମ ଭଗ୍ନ ସଂଖ୍ୟାର ହର ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତାହେଲେ ସେଇ ନିୟମ ଅନୁସାରେ 1 ଗୁଣନ 1 ବିଭକ୍ତ 2 ଗୁଣନ 3 ସମାନ 1 ବିଭକ୍ତ 6। ଆଉ ଗୋଟିଏ ଆମେ ବର୍ତ୍ତମାନ ଉଦାହରଣ ଦେବା, ତୁମ ଧାରଣାକୁ ଦୃଢ଼ୀଭୂତ କରିବା ପାଇଁ ଆଉ ଗୋଟିଏ ଉଦାହରଣ ମୁଁ ଦେଉଛି। 3 ବିଭକ୍ତ 4 ଗୁଣନ 2 ବିଭକ୍ତ 8। ସେଇ ନିୟମ ଅନୁସାରେ ଆମେ କ'ଣ କରିବା ନା, ପ୍ରଥମ ଭଗ୍ନ ସଂଖ୍ୟାର ଲବ ହେଲା 3, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 2, ପ୍ରଥମ ଭଗ୍ନ ସଂଖ୍ୟାର ହର 4, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର 8। 3 ଦୁଣେ 6, 4 ଅଷ୍ଟା 32, 6 ବିଭକ୍ତ 32। ଏହି ଭଗ୍ନ ସଂଖ୍ୟାକୁ ଆମେ ମଧ୍ୟ ଲଘିଷ୍ଠ ଆକାରରେ ପ୍ରକାଶ କରି ଲେଖିପାରିବା। 6 ଆଉ 32ର ଷଷ୍ଠ ଶ୍ରେଣୀରେ ପଢ଼ିଛ, ଲଘିଷ୍ଠ କରିବା। 6 ଆଉ 32ର ଗସାଗୁ 2, ତେଣୁ 6 ହରଣ 2 ବିଭକ୍ତ 32 ହରଣ 2 ସମାନ 3 ବିଭକ୍ତ 16। ତାହେଲେ ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଗୁଣନ କରିବା। ଯଦି ଗୁଣଫଳ ଅପ୍ରକୃତ ଭଗ୍ନାଂଶ ହୁଏ, ତାହେଲେ ତାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବ। ମୁଁ ତୁମକୁ କିଛି ଆସାଇନମେଣ୍ଟ ବା ଦେଉଛି, ଗୃହ କାର୍ଯ୍ୟ ଦେଉଛି, ତାକୁ ତୁମେ ଘରେ କରିବ। 1 ନମ୍ବର, ଗୁଣନ କର। 2 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ଗୁଣନ କରିବ ଏବଂ ଗୁଣନ କରି ତାହାକୁ ନିଜ ଖାତାରେ କରିବ ଏବଂ ତାକୁ ଗ୍ରୁପ୍ ମାଧ୍ୟମରେ ଆମ ପାଖକୁ ପଠାଇବ। ଯଦି କିଛି ସନ୍ଦେହ ରହେ, ତାହେଲେ ଆମକୁ ଫୋନ୍ କରି ପଚାରିବ ବା ହ୍ୱାଟ୍ସଆପ୍ରେ ଜଣାଇବ। ଧନ୍ୟବାଦ। ମୁଁ ରହୁଛି ସୁରେଶ ଚନ୍ଦ୍ର ନାୟକ, ସହକାରୀ ଶିକ୍ଷକ, ରତ୍ନମାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଣେଶ୍ୱର।